ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କାହିଁକି ଭଗବାନ ଶିବଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ସମୁଦ୍ର ତଳରୁ ଅମୃତ ପାଇବା ଆଶାରେ ସମସ୍ତ ଦେବତା ଓ ଅସୁର ସାଥିରେ ଆସି ସମୁଦ୍ର ମନ୍ଥନ କରିବାର ନିଷ୍ପତ୍ତି ନେଇଥିଲେ। ସମୁଦ୍ର ମନ୍ଥନ ସମୟରେ ବିଭିନ୍ନ ମୂଲ୍ୟବାନ ବସ୍ତୁ, ମୋତି, ସୁନା, ରୂପା, ପଶୁ, ମାତା ଲକ୍ଷ୍ମୀ ଆଦି ସମୁଦ୍ରରୁ ବାହାରିଥିଲେ। ଏହି ସମସ୍ତଙ୍କୁ ଭଗବାନ ଏବଂ ଅସୁରମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ଏହି ସମୟରେ ଏକ ଭୟଙ୍କର ବିଷ ହଳାହଳ ମଧ୍ୟ ଉତ୍ପନ୍ନ ହୋଇଥିଲା। ଏହି ବିଷ ଏତେ ଭୟଙ୍କର ଥିଲା ଯେ କେହି ବି ଏହାର ସଂସ୍ପର୍ଶରେ ଆସୁଥିଲା, ଧ୍ୱଂସ ହେଇଯାଉଥିଲା। ଶେଷରେ ଭଗବାନ ବ୍ରହ୍ମା ଓ ବିଷ୍ଣୁ ରକ୍ଷା ଲାଗି ଭଗବାନ ଶିବଙ୍କୁ ସ୍ମରଣ କରିଥିଲେ। ଯେହେତୁ ଭଗବାନ ଶିବଙ୍କୁ ସର୍ବଶକ୍ତିମାନ ମନାଯାଏ, ସେ ସମଗ୍ର ଦୁନିଆକୁ ବଞ୍ଚାଇବାକୁ ଯାଇ ବିଷତକ ପାନ କରିଯାଇଥିଲେ, ଯାହା ତାଙ୍କ ଶରୀରରେ ବ୍ୟାପିବାକୁ ଲାଗିଥିଲା ଏବଂ ସେ ସମ୍ପୂର୍ଣ୍ଣ ନୀଳବର୍ଣ୍ଣର ହୋଇଯାଇଥିଲେ। ଏହା ଜାଣିବା ପରେ ମା ପାର୍ବତୀ ଶିବଙ୍କ ଗଳା ମଧ୍ୟରେ ମହାବିଦ୍ୟା ରୂପରେ ପ୍ରବେଶ କରି ବିଷକୁ ବ୍ୟାପିବାରୁ ଅଟକାଇଥିଲେ। ଏହି ଘଟଣା ପରେ ମହାଦେବ ନୀଳକଣ୍ଠ ରୂପରେ ପରିଚିତ ହୋଇଥିଲେ, ଆକ୍ଷରିକ ଅର୍ଥରେ ନୀଳ ରଙ୍ଗର କଣ୍ଠ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।